ଗଞ୍ଜାମ ଜିଲ୍ଲା ବେଗୁନିଆପଡାସ୍ଥିତ ଶ୍ରୀଶ୍ରୀ ସିଦ୍ଧେଶ୍ୱରଙ୍କ ପୀଠରେ ରବିବାର ଦିନ ନିଖିଳ ଓଡିଶା ଏମଡିଏମ ପାଚିକା ସହାୟିକା ସଂଘ ବେଗୁନିଆପଡା ବ୍ଲକ ଶାଖାର ସଭାପତି ଝୁନୁ ପ୍ରଧାନଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ସଂଘର ହିସାବପତ୍ର କରାଯାଇଥିଲା। ଏହାପରେ ସେମାନଙ୍କର ବିଭିନ୍ନ ଅସୁବିଧା ବିଷୟରେ ଆଲୋଚନା କରାଯାଇଥିଲା। ବେଗୁନିଆପଡା ବ୍ଲକ ସଂଘ ସଭାପତି ଝୁନୁ ପ୍ରଧାନ, ଉପସଭାପତି ଛାୟାବତୀ ବେହେରା, ସମ୍ପାଦକ ପ୍ରଣୀତା ରଥ, ସଂଗଠକ ପ୍ରବୀଣ କର ଯୋଗଦେଇ ପାଚିକା ଓ ସହାୟିକାଙ୍କ କାର୍ଯ୍ୟ ତୁଳନାରେ ପାଉଥିବା ପାରିତୋଷିକ ଅର୍ଥ ସମୁଦ୍ରକୁ ଶଙ୍ଖେ ଭଳି। ସମସ୍ତଙ୍କ ପାରିତୋଷିକ ବୃଦ୍ଧି ହେଉଥିବା ବେଳେ ଆମ ପାଇଁ ସରକାର ନୀରବ କାହିଁକି? ପାଚିକା ଓ ସହାୟିକାଙ୍କ ଦୈନିକ 100 ଟଙ୍କା ପ୍ରଦାନ ଉପହାସ ସଦୃଶ ମନେ ହେଉଛି। ଅନ୍ୟପକ୍ଷରେ ପ୍ରଧାନ ଶିକ୍ଷକ ଓ ପରିଚାଳନା କମିଟି ସଭାପତିଙ୍କ ଜୁଲମ ଅସହ୍ୟ ହୋଇପଡୁଛି। ସରକାର ଓ ପ୍ରଶାସନିକ ଅଧିକାରୀ ପ୍ରଧାନ ଶିକ୍ଷକ ଓ ପରିଚାଳନା କମିଟିର ମନୋଭାବ ପରିବର୍ତ୍ତନ କରିବା ସହ ସେମାନଙ୍କ ପରିଶ୍ରମ ପ୍ରତି ଧ୍ୟାନ ଦେବାକୁ ଦାବି କରିଥିଲେ। ଏଥିରେ କୌଣସି ପରିବର୍ତ୍ତନ ନ ହେଲେ ଆଗାମୀ ଦିନରେ ବ୍ଲକ ଘେରାଉ ସହ ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ବୋଲି ସଂଘର ଉପସଭାପତି ଓ ସଂଗଠକ ପ୍ରତିକ୍ରିୟା ରଖି କହିଛନ୍ତି। କୋଦଳାରୁ କୃଷ୍ଣଚନ୍ଦ୍ର ପୋଲାଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।